2022 ମସିହା ଅଗଷ୍ଟ 15 ତାରିଖରେ ସାରା ଦେଶ ଆଜାଦିର ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛି। ଚଳିତ ବର୍ଷ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହୋଇ 76 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। 2021 ମସିହା ମାର୍ଚ୍ଚ 12 ତାରିଖରୁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଅମୃତ ମହୋତ୍ସବ ପାଳନ କରାଯାଉଛି, ଯାହା 2023 ମସିହା ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ଏହା ସହ ଅନ୍ୟ କେଉଁ ଦେଶଗୁଡ଼ିକ ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲେ, ସେମାନଙ୍କ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନମସ୍କାର, ମୁଁ ତପନ, ଆପଣ ଦେଖୁଛନ୍ତି ନିରପେକ୍ଷ। କୌଣସି ଦେଶ ପାଇଁ 75 ବର୍ଷ ଏକ ଉଲ୍ଲେଖନୀୟ ସମୟ ହୋଇଥାଏ ଏବଂ ସେ ଦେଶର ସର୍ବୋଚ୍ଚ ସ୍ତରରେ ଥିବା ଶାସକ ସ୍ୱାଧୀନତାରୁ ପ୍ରାପ୍ତି ଶିକ୍ଷାର ତର୍ଜମା ମଧ୍ୟ କରିବା ନିହାତି ଆବଶ୍ୟକ, ଯାହା ପ୍ରଧାନମନ୍ତ୍ରୀ ମୋଦି 75 ସପ୍ତାହ ପୂର୍ତ୍ତି ଉପଲକ୍ଷେ କରିବାକୁ ଯାଉଛନ୍ତି। ମାର୍ଚ୍ଚ 12, 1930ରେ ଗାନ୍ଧୀଙ୍କ ଦ୍ୱାରା ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଲବଣ ସତ୍ୟାଗ୍ରହ କରାଯାଇଥିଲା। ବିପୁଳ ଲୋକଙ୍କ ଯୋଗଦାନ ବଳରେ ଗାନ୍ଧୀଙ୍କ ସତ୍ୟାଗ୍ରହ ପରେ ଯାଇ ସଫଳ ହୋଇପାରିଥିଲା। ଗାନ୍ଧୀଙ୍କର ସେହି ବିଚାର ଓ ଦୃଷ୍ଟିକୋଣ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଅମୃତ ମହୋତ୍ସବ ମାଧ୍ୟମରେ ଜନ ଆନ୍ଦୋଳନ ଓ ଜନଜାଗରଣ ସୃଷ୍ଟି କରିପାରିଛନ୍ତି। ଦେଶର କୋଣ ଅନୁକୋଣରେ ସ୍ୱାଧୀନତା ପ୍ରାପ୍ତି ପାଇଁ ବଳିଦାନ ଦେଇଥିବା ସେହି ଲୁକାୟିତ ସେନାନୀକୁ ସମ୍ମାନିତ କରିବା ଅମୃତ ମହୋତ୍ସବର ମୂଳ ଲକ୍ଷ୍ୟ। ସେଥିପାଇଁ 2021 ମାର୍ଚ୍ଚ 12ରୁ 2022 ଅଗଷ୍ଟ 15 ପ୍ରାୟ 75 ସପ୍ତାହ ଧରି ଦେଶର କୋଣ ଅନୁକୋଣରେ ସବୁ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଇ ଆସୁଅଛି। ଲୋକଙ୍କ ମଧ୍ୟରେ ଦେଶଭକ୍ତି ଜାଗ୍ରତ କରିବା ଓ ଅନ୍ୟ ଉଦ୍ଦେଶ୍ୟ ବୋଲି ମଧ୍ୟ କୁହାଯାଉଛି। କେବଳ ଭାରତ ନୁହେଁ, ଭାରତ ବ୍ୟତୀତ ବିଶ୍ୱର ଅନ୍ୟ ପାଞ୍ଚଟି ଦେଶରେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଇଥାଏ। ସେମାନଙ୍କ ମଧ୍ୟରେ ବାହାରିନ, ନର୍ଥ କୋରିଆ, ସାଉଥ କୋରିଆ, କଙ୍ଗୋ ଏବଂ ଲିକ୍ଟେନଷ୍ଟାଇନ୍। ବ୍ରିଟିଶ ଶାସନାଧୀନ ବାହାରିନକୁ ଯଦିଓ ଅଗଷ୍ଟ 15, 1971ରେ ସ୍ୱାଧୀନତା ପ୍ରାପ୍ତ ହୋଇସାରିଥିଲା, ମାତ୍ର ସେମାନେ ଡିସେମ୍ବର 16 ତାରିଖକୁ ରାଷ୍ଟ୍ରୀୟ ଦିବସ ଭାବେ ପାଳନ କରିଥାନ୍ତି। ସେହିପରି 1945 ଅଗଷ୍ଟ 15ରେ ଜାପାନୀଙ୍କଠାରୁ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆକୁ ସ୍ୱାଧୀନତା ମିଳିଥିଲା। ଏହି ଦିନକୁ କୋରିଆର ରାଷ୍ଟ୍ରୀୟ ମୁକ୍ତି ଦିବସ ମଧ୍ୟ କୁହାଯାଏ। ସେହିପରି 1960 ଅଗଷ୍ଟ 15ରେ ଫ୍ରାନ୍ସଠାରୁ କଙ୍ଗୋ ସ୍ୱାଧୀନତା ପାଇଥିବା ବେଳେ ଦୁନିଆର ଷଷ୍ଠତମ ଛୋଟ ଦେଶ ଲିକ୍ଟେନଷ୍ଟାଇନ୍ ମଧ୍ୟ ଜର୍ମାନ କବଳରୁ 1866 ଅଗଷ୍ଟ 15ରେ ମୁକୁଳିବାରେ ସକ୍ଷମ ହୋଇଥିଲେ। ଆପଣଙ୍କୁ କହି ରଖେ, 1930ର ଦାଣ୍ଡି ମାର୍ଚ୍ଚରୁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ କଂଗ୍ରେସ ପକ୍ଷରୁ 2005 ମସିହାରେ ସାବରମତୀ ଆଶ୍ରମରୁ ଦାଣ୍ଡି ମାର୍ଚ୍ଚ କରାଯାଇଥିଲା। ଏହିଭଳି ସୂଚନାତ୍ମକ ଖବର ଦେଖିବା ପାଇଁ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।